ପରମ ଶ୍ରଦ୍ଧେୟ ଆତ୍ମନ୍, ଆଜିର ଏହି ଭିଡ଼ିଓଟି ଗୁରୁଜୀଙ୍କର ବା ନନାଙ୍କର ସମସ୍ତଙ୍କ ପାଇଁ। ଶିଶୁମାନଙ୍କର ଶିକ୍ଷଣର ବିକାଶ କରିବେ କେମିତି? ପ୍ରଥମେ ଗୋଟିଏ କଥା ଚିନ୍ତା କରନ୍ତୁ, ଗୋଟିଏ ଭଲ ମଞ୍ଜିରୁ ଗୋଟିଏ ଭଲ ଚାରା ଗଛ ହୋଇଥାଏ ଏବଂ ଭଲ ଚାରା ଗଛରୁ ଗୋଟେ ଭଲ ଉଦ୍ଭିଦ ହେଇକି ସେ ବଢ଼େ। ତେଣୁ ଆଗେ ମଞ୍ଜିଟି ଭଲ ହେବା ଦରକାର। ମଞ୍ଜି ହେଉଛନ୍ତି ବାପା ମା'। ବାପା ମାଆଙ୍କର ସଂସ୍କାର, ବାପା ମାଆଙ୍କର କ୍ରିୟାକଳାପ, ପରିବାରର କ୍ରିୟାକଳାପ ଶିଶୁ ଉପରେ ପଡ଼ିଥାଏ। ଚାରୋଟି ସ୍ତମ୍ଭ ଉପରେ ଶିଶୁ ଶିକ୍ଷା ପର୍ଯ୍ୟବେସିତ: ଶିଶୁ, ପରିବେଶ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗୁରୁଜନ। ଏ ଚାରୋଟି ସ୍ତମ୍ଭ ଉପରେ ଶିଶୁ ଶିକ୍ଷା ପର୍ଯ୍ୟବେସିତ। ଶିଶୁଟି ବିଦ୍ୟାଳୟରେ ଯାହା ପାଠ ପଢ଼ିକି ଆସିଲା, ଯେଉଁ ଘର ପାଠ ଦିଆଗଲା, ତାହାକୁ ଗୁରୁଜନ, ବାପା ହୁଅନ୍ତୁ କି ମା' ହୁଅନ୍ତୁ, ତାକୁ କ୍ରିୟାନ୍ୱୟନ କରିବେ। ଶିଶୁଟି ଯଦି କେଉଁ ସମୟରେ କ'ଣ କରିବ, ଯଦି ମୋବାଇଲ ଦେଖୁଛି, କେଉଁ କେଉଁ ଶିକ୍ଷଣୀୟ ବସ୍ତୁ ତାକୁ ଦେଖିବ, ତେଣୁ ଶିଶୁ ପାଇଁ ସମୟ ଦେବା ଉଚିତ। ଶିଶୁ ପାଇଁ ନିହାତି ଆବଶ୍ୟକ ଜଣେ ଉତ୍ତମ ଶିକ୍ଷକ। ଉତ୍ତମ ଶିକ୍ଷକ ନହେଲେ ଉତ୍ତମ ମାନର ପାଠପଢ଼ା ଶିଶୁ ପାଇପାରିବ ନାହିଁ, ଏହା ଧ୍ରୁବ ସତ୍ୟ। କିନ୍ତୁ ଯଦି ସେ ଉତ୍ତମ ଶିକ୍ଷକକୁ ପ୍ରାପ୍ତି କରି ଶିଶୁ ବିଦ୍ୟାକୁ ଅଭ୍ୟାସ ନ କରେ, ବାରମ୍ବାର ଚେଷ୍ଟା ନ କରେ, ନ ପଢ଼େ, ତେବେ ତା'ର ଶିକ୍ଷାର ପୂର୍ଣ୍ଣତା ଆସିବ ନାହିଁ। ଏଥିପାଇଁ ସମସ୍ତଙ୍କୁ ସଜାଗ ହେବା ପାଇଁ ପଡ଼ିବ। ଅନଭ୍ୟାସେ ବିଷମ ବିଦ୍ୟା, ଅଭ୍ୟାସ ନ କଲେ ବିଦ୍ୟା ବିଷ ଭଳି ଲାଗେ। ତେଣୁ ବିଦ୍ୟାକୁ ଆମେ ଉତ୍ତମ ରୂପେ ଅଭ୍ୟାସ କରିବା, ସେଥିରେ ଆମେ ସହାୟକ ହେବା। ବାପା ମାଆଙ୍କର କ୍ରିୟାକଳାପ ଶିଶୁ ଉପରେ ପ୍ରଭାବ ପଡ଼େ। ଧରନ୍ତୁ ବାପା ମା' ଚାହୁଁଥିବେ ମୋ ଶିଶୁଟି ଟାଉଟରି ଉପାୟରେ ପଇସା ରୋଜଗାର କରୁ, ମୁଁ ଯେମିତି ଟାଉଟର ହୋଇ ପଇସା ରୋଜଗାର କରୁଛି, ମୋ ଶିଶୁଟି କରୁ। ତେଣୁ ଏ କ୍ଷେତ୍ରରେ ଶିଶୁ ବାପା ମାଆଙ୍କର ଚିନ୍ତାଧାରା ଅନୁରୂପ କାର୍ଯ୍ୟ ହିଁ କରିଥାଏ। କିମ୍ବା କେତେକ କ୍ଷେତ୍ରରେ ବାପା ମା' ଟାଉଟରି କରିବେନି, କିନ୍ତୁ ଟାଉଟରିଟାକୁ ସମର୍ଥନ କରିବେ। ବାପା ମା' ଯଦି ଚିନ୍ତା କରିବେ ଯେ ମୋ ଶିଶୁଟି ଗୋଟେ ଭଲ ପିଲା ହେଉ, ଭଲ ମଣିଷ ହେଉ, ଆମ ପରିବାରର, ଦେଶର, ଜାତିର ସଂସ୍କୃତିକୁ ରକ୍ଷା କରୁ, ତାହେଲେ ନିଶ୍ଚିତ ଶିଶୁଟି ସୁଧୀର, ସୁଶୀଳ, ନମ୍ର, ପରୋପକାରୀ ତଥା ବିଭିନ୍ନ ମାନବୀୟ ଗୁଣାବଳୀରେ ଭୂଷିତ ହେବ ଏବଂ ନିଶ୍ଚିତ ଶିଶୁଟି ଗୋଟିଏ ଭଲ ମଣିଷ ହେଇପାରିବ।